ପ୍ରତି ଓଡ଼ିଆଣୀଙ୍କ ଅନନ୍ୟ ଉପାସନା। ଜାଣନ୍ତୁ ସାବିତ୍ରୀ ବ୍ରତର ଗୂଢ଼ ରହସ୍ୟ, ସାବିତ୍ରୀଙ୍କ ସତୀତ୍ୱ ଓ ନିଷ୍ଠାର କାହାଣୀ। ଓଡ଼ିଆ ସଂସ୍କୃତିରେ ସାବିତ୍ରୀ ବ୍ରତ ଏକ ମହାନ ପରମ୍ପରା ଭାବେ ଆମ ସାମାଜିକ ଜୀବନର ଏକ ଅଂଶ ପାଲଟିଛି। ଓଡ଼ିଆଣୀ ସଧବା ମହିଳାମାନେ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରି ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ ମନାସିଥାନ୍ତି। ଏହି ବ୍ରତ ଦମ୍ପତିଙ୍କ ମଧ୍ୟରେ ପ୍ରେମ ଓ ସମର୍ପଣ ଭାବକୁ ଦୃଢ଼ୀଭୂତ କରିଥାଏ। କେବଳ ମହାଭାରତରେ ନୁହେଁ, ଋଷିକବି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ସାବିତ୍ରୀ ଅମାବାସ୍ୟାର ଗୂଢ଼ ରହସ୍ୟକୁ ଦର୍ଶାଇଛନ୍ତି। ମହାଭାରତର ବନ ପର୍ବରେ ବର୍ଣ୍ଣିତ ହୋଇଛି ସାବିତ୍ରୀଙ୍କର ସତୀତ୍ୱ ଓ ନିଷ୍ଠାର କାହାଣୀ। ସାବିତ୍ରୀ ଥିଲେ ମଦ୍ର ଦେଶର ରାଜା ଅଶ୍ୱପତିଙ୍କର ପୁତ୍ରୀ। ସାବିତ୍ରୀ ବିବାହ ଯୋଗ୍ୟ ହେବା ପରେ ରାଜା ଅଶ୍ୱପତି ନିଜ କନ୍ୟାଙ୍କୁ ଯୋଗ୍ୟ ବର ସନ୍ଧାନ ନିମନ୍ତେ ବିଶ୍ୱ ଭ୍ରମଣ ପାଇଁ ପରାମର୍ଶ ଦେଇଥିଲେ। ଏହି ପରିଭ୍ରମଣ ଅବସରରେ ସାବିତ୍ରୀ ସତ୍ୟବାନଙ୍କୁ ଭେଟି ବିବାହ କରିଥିଲେ। ତେବେ ସତ୍ୟବାନଙ୍କ ଆୟୁ ଅଳ୍ପ ଜାଣି ସୁଦ୍ଧା ସାବିତ୍ରୀ ନିଜ ପତ୍ନୀ ଧର୍ମ, ସେବା ଓ କର୍ମରେ କେବେ ହେଲେ ହେଳା ନ କରି ସର୍ବଦା ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଖୁସିରେ ରଖିବାର ପ୍ରୟାସ କରି ଚାଲିଥିଲେ। ତେଣୁ ଯେତେବେଳେ ମୃତ୍ୟୁର ଦେବତା ସ୍ୱୟଂ ଯମରାଜ ସତ୍ୟବାନଙ୍କୁ ନେବା ପାଇଁ ଆସିଥିଲେ, ସାବିତ୍ରୀ ସ୍ତୁତି କରି ଯମରାଜଙ୍କ ପଛେ ପଛେ ଚାଲିଥିଲେ। ଏଥିରେ ଯମରାଜ ସନ୍ତୁଷ୍ଟ ହୋଇ ସାବିତ୍ରୀଙ୍କୁ ଗୋଟିଏ ପରେ ଗୋଟିଏ ବର ପ୍ରଦାନ କଲେ। ସାବିତ୍ରୀ ଶେଷ ବରରେ ନିଜ ବୁଦ୍ଧିମତାର ପରିଚୟ ଦେଇ ଯମରାଜଙ୍କ ଠାରୁ ସ୍ୱାମୀ ସତ୍ୟବାନଙ୍କ ଜୀବନ ଦାନ ମାଗିଥିଲେ। ସେହି ଦିନଠାରୁ ସାବିତ୍ରୀଙ୍କର ପବିତ୍ର ଗାଥା ସମଗ୍ର ସଂସାର ପାଇଁ ପତିବ୍ରତା ନାରୀତ୍ୱର ଏକ ଉଦାହରଣ ପାଲଟିଗଲା। ତେବେ ଏହି ଦିନ ସଧବା ନାରୀମାନେ ପ୍ରତ୍ୟୁଷରୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରିବା ସହିତ ନୂଆ ଶଙ୍ଖା, ଚୁଡ଼ି ଏବଂ ଅଳଙ୍କାର ସହ ପାଦରେ ଅଳତା ଲଗାଇ ନିଜକୁ ସଜାଇଥାନ୍ତି। ଏହାପରେ ଅନେକ ଫଳମୂଳ ସହ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ନାଲି ବ୍ରତ, ଧୂପଦୀପ, ବରକୋଳି ପତ୍ର ଓ ଆଇନା ଆଦିକୁ ଥାଳିରେ ସଜାଇ ପୂଜା ପାଇଁ ପ୍ରସ୍ତୁତ କରିଥାନ୍ତି। ଆମ ଓଡ଼ିଶାରେ ସାବିତ୍ରୀ ଓଷାକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। କେତେକ ସ୍ଥାନରେ ସ୍ତ୍ରୀ ଲୋକମାନେ ଏକତ୍ରିତ ହୋଇ ତୁଳସୀ ଚଉରା ମୂଳେ ପୂଜା କରିଥାନ୍ତି। ଆଉ କେତେକ ସ୍ଥାନରେ ମହିଳାମାନେ ଦେବୀ ମନ୍ଦିରକୁ ଯାଇ ବ୍ରାହ୍ମଣଙ୍କଠାରୁ ପୂଜା କରାଇଥାନ୍ତି। ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀ, ଲକ୍ଷ୍ମୀ ନାରାୟଣ, ଯମ ଦେବତା ଓ ସତ୍ୟବାନଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏହି ପର୍ବରେ ବିଶେଷ କରି ବିଭିନ୍ନ ପ୍ରକାରର ଫଳମୂଳ ଯେପରି ପାଚିଲା ଆମ୍ବ, ପାଚିଲା ପଣସ, ସପୁରୀ, ତାଳସଜ, ନଡ଼ିଆ, କଦଳୀ, ଲିଚୁ, ଜାମୁକୋଳି ଏସବୁ ଭୋଗ କରାଯାଇଥାଏ। ତେବେ ପୂଜା ଶେଷ ହେବା ପରେ ଭୋଗକୁ ଖାଇ ନିର୍ଜଳା ଉପବାସ ଭାଙ୍ଗିଥାନ୍ତି। ଦିନସାରା କେବଳ ଫଳାହାର ସହ ପଣା ପିଇ ରହିଥାନ୍ତି। ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭାବେ ଦିନଟିକୁ କଟାଇଥାନ୍ତି ଏବଂ ରାତ୍ରିରେ ନ ଖାଇବାର ପରମ୍ପରା ରହିଛି। ତେବେ ଏହି ବ୍ରତର ମହତ୍ତ୍ୱ ହେଉଛି, ଯେଉଁ ନାରୀ ଏହି ବ୍ରତ କରେ ସେ ଆଜୀବନ ସଧବା ଏବଂ ପୁତ୍ରବତୀ ହୋଇ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି କରେ। Bureau report, Prabhab news,